ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ନମସ୍କାର। ଆଉ ଆପଣମାନେ କେମିତି ଅଛନ୍ତି? ଭଗବାନ ଦୟାରୁ ଆପଣ ସମସ୍ତେ ଭଲରେ ରୁହନ୍ତୁ। ଆଉ ଆମର ଗୋଟେ ବହୁତ ବଡ଼ ଅସୁବିଧା ହେଇଯାଇଛି। କ'ଣ କି ଆମ ଦାଦା ଶ୍ୱଶୁର ଚାଲି ଯାଇଛନ୍ତି 3 ଦିନ ହେଲା। ଦେହ ତାଙ୍କର ଖରାପ ଥିଲା ଆଉ ହଠାତ୍ କିନି ଏମିତି ହେଇଗଲା। ଆଉ ଆମେ ବି 2 ମାସ, ଅଢ଼େଇ 3 ମାସ, 3.5 ମାସ ଭିତରେ ହେବ ମୋ ହଜବେଣ୍ଡକୁ କଥା ହେଇଥିଲେ ବି। ଆଉ ହେଲେ ହଠାତ୍ କିନି ମାନେ ଜାଣିଲୁ ଯେ ତାଙ୍କ ଦେହ ଖରାପ ଅଛି। ଆଉ ଏବେ 10-12 ଦିନ ତଳେ ବି ସେ ଦେଖିକି ଆସିଥିଲେ, କିନ୍ତୁ 3 ଦିନ ହେଲା ତାଙ୍କର ସେ ଚାଲିଗଲେ। ଆଉ ମନ ତ ବହୁତ ଖରାପ ଅଛି, ଭଲ ନାହିଁ ଏନକା କାହାର। ସେଥିପାଇଁ ବି ଭିଡ଼ିଓ ବି ମୁଁ ବନଉନି। ଆଉ ଇଏ ତ ଯେହେତୁ ଚାକିରି ହେରିକା କରିଛନ୍ତି, ତ ସମସ୍ତେ ଶାଶୁ ଶ୍ୱଶୁର ମୋର ବି ବୟସ ହେଇଗଲାଣି, ତ ଗାଁକୁ ଯାଇକି ରହିକି ସେମାନେ ରହିପାରିବେନି, ସେମାନେ ପୁରା ବୟସ ହେଇଗଲାଣି। ଆଉ ଆମେ ତ ଏଠି ବାହାରେ ଅଛୁ, ଆଉ ଯେମିତି ପାଳିବା କଥା ସବୁ ପାଳୁଛୁ। ତଥାପି ଏମାନେ ଯିବା ଆସିବା କରିକି ସବୁ ବୁଝାବୁଝି କରୁଛନ୍ତି। ଆଉ ଆଜି ବି ଘରେ ଯାଇଛନ୍ତି, ଗାଁକୁ ଯାଇଛନ୍ତି। ସକାଳ 7ଟାରୁ ଗଲେଣି ଗାଁକୁ ଆଉ ଏବେ ଫେରୁଛନ୍ତି। କିଛି କିଛି ବୁଝାବୁଝି କରାକରି କରିବେ, ଯେହେତୁ ଦାଦା ଶ୍ୱଶୁର ବାହାରେ ରହିଲେ ବି ଯାଇ ଆସିକି ବୁଝାବୁଝି କରିବାକୁ ପଡ଼ିବ ଗାଁକୁ ଯାଇକି। ତ ଏମାନେ ଯାଇକି ବୁଝାବୁଝି କରିବେ ଆଉ ଯାଇଛନ୍ତି ବି ଆଜି। ଆଉ ଆମେ ବି ଯାଇପାରୁନୁ, ଛୋଟ ଛୁଆଟା ଦେହ ବି ଖରାପ ଅଛି, ସେଥିପାଇଁ ମୁଁ ବି ଯାଇପାରୁନି। ଆଉ ଶାଶୁ ଶ୍ୱଶୁର ବୟସ ଯେହେତୁ ହେଇଗଲାଣି, ଶ୍ୱଶୁର ଠିକ୍ସେ ଚାଲି ବୁଲି ପାରୁନାହାନ୍ତି, ଆଉ ତାଙ୍କୁ ଏ ଅବସ୍ଥାରେ ବି ନେଇକି ଯିବାଟା ଠିକ୍ ନୁହଁ। ଆଉ ବାବା ଆମର ବଡ଼, ଆଉ ସେ ଦାଦା ଶ୍ୱଶୁର ତ ଏମିତି ହେଇଗଲେ। ବାବା ବି ଠିକ୍ସେ ଜାଣିନାହାନ୍ତି ଦାଦାଙ୍କ କଥା, ଆଉ ସେ ଜାଣିଲେ ତାଙ୍କୁ ଇଏ ଲାଗିବ, ତାଙ୍କୁ କିଛି ଠିକ୍ସେ ଜଣା ହେଉନି। ଆଉ କିନ୍ତୁ ବାରିକି ଆମେ ସବୁ ଅଛୁ, ଆଉ ଗାଁକୁ ତ ଯାଇପାରିଲୁନୁ। ଛାଡ଼, ଯାହା ତ ହେଲା, ଭଗବାନ ଏମିତି ହଠାତ୍ କିନି କଲେ। ଆଉ ଗୋଟେ ବଡ଼ ଦୁଃଖ ଘଟଣା କ'ଣ କି, କାଲି ଦେହ ଖରାପ ଥିଲା ବୋଲି ଦାଦାଙ୍କର ଆଉ ଦିଅରଙ୍କର ବି ବାହାଘର ହେଇଯିବାର ଥିଲା ଆମର କାଲି, ଦାଦାଙ୍କ ପୁଅର। କିନ୍ତୁ ଭାଗ୍ୟ ତ ବହୁତ ଖରାପ, ଯାହାକି ତାଙ୍କର ମ୍ୟାରେଜ୍ ବି ହେଇପାରିଲାନି। ଏମିତି ହେଇଗଲା, ତ ସେ ବି ବନ୍ଦ ହେଇଗଲା, ସେଇଟା ବି ମ୍ୟାରେଜ୍ ବନ୍ଦ ହେଇଗଲା। ତ ଦେଖି କ'ଣ ହେଉଛି, ଚାଲନ୍ତୁ। ମୁଁ ତ ଆଉ ଭିଡ଼ିଓ ଠିକ୍ସେ କରିପାରୁନି, କାରଣ ମୋତେ ଏବେ ମୋ ଫ୍ୟାମିଲିକୁ ଦେଖିବାକୁ ଆଗ ପଡ଼ୁଛି। ଦେହ ମୋର ସବୁବେଳେ ଖରାପ ରହୁଛି ଆଉ ଝିଅ ଦେହ ବି ଭଲ ନାହିଁ। ଆଉ ସିଏ ଏଠି ସବୁବେଳେ ଗୋଟେ ରାତି, 2ଟା ରାତି, କାଲି ଏଠି 2ଟା ରାତିରେ ଶୋଇଲା, ପ୍ରାୟ 12ଟା, 12:30, 11ଟା ଏମିତି ଶୋଉଛି। ଆଉ କାଲି 2ଟା ରାତି ପାଖାପାଖି ହେଇଗଲା, ସେ ଶୋଇଲାନି ବି। ମୁଁ ଭିଡ଼ିଓ ଠିକ୍ସେ ବି କରିପାରୁନି, ମୋ ଦେହ ଭଲ ରହୁନି ଏତେ। ଆଉ ତଥାପି ଭିଡ଼ିଓ କରିବାକୁ ଚେଷ୍ଟା କରିବି। ଫାଷ୍ଟ ତ ମୋତେ ଘର କଥା ବୁଝିବାକୁ ପଡ଼ୁଛି, ତାପରେ ଟାଇମ୍ ମିଳିଲେ ମୁଁ ଭିଡ଼ିଓ ବନାଏ। ଆଉ ମନେ ରଖିବେ, ଯେତେ ଘର ସେତିକି ଟେନସନ୍, ଯେତେ ପଇସା ସେତିକି ଟେନସନ୍। ସମସ୍ତଙ୍କ ଘରେ ଯେତେ ବି ଧନ ଥାଉ ନା କାହିଁକି, ଦେଖିବେ ତାଙ୍କ ଘରେ ବି ବହୁତ ଟେନସନ୍ ହିଁ ରହିଥିବ। ଆଉ ସେମିତି ଛାଡ଼ନ୍ତୁ ସେ କଥା। ଆଉ ସମସ୍ତଙ୍କ ଘରେ ବି ଟେନସନ୍ ଥାଏ, ସମସ୍ତଙ୍କ ଘରେ ଅଭାବ ଲାଗି ରହିଛି। ଆଉ ଏମିତି କେତେବେଳେ କେତେବେଳେ କ'ଣ ଘଟୁଛି ତାହା ତ ଭଗବାନଙ୍କୁ ଜଣା, ଆମେ ତ କହିପାରିବାନି କେତେବେଳେ କାହା ସାଙ୍ଗରେ କ'ଣ ଘଟିବ। ଆଉ ଭଗବାନଙ୍କୁ ନ କରନ୍ତୁ କାହା ସାଙ୍ଗରେ କିଛି ଖରାପ ନ ହେଉ, ସମସ୍ତଙ୍କର ଭଲ ହିଁ ହେଉ, ସମସ୍ତେ ଭଲରେ ରୁହନ୍ତୁ। ଆଉ ଭଗବାନ ପାଖରେ ଏତିକି ପ୍ରାର୍ଥନା କରିବି, ସମସ୍ତଙ୍କୁ ଭଗବାନ ଭଲରେ ରଖନ୍ତୁ, କାହାର କିଛି ଅମଙ୍ଗଳ ନ ହେଉ, ସମସ୍ତେ ଭଲରେ ରୁହନ୍ତୁ। ତ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଆଉ ଦେଖି ରଖିକି ଚଳନ୍ତୁ ଦେଖିକି। ଆଉ କାରଣ ଆମର ଯଦି କିଛି ବି ଅସୁବିଧା ହେଇଯିବ, ତ ଆମ ପିଲାମାନଙ୍କର ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। ତ ସେଥିପାଇଁ ଆମକୁ ଦେଖି ରଖିକି ଚଳିବାକୁ ପଡ଼ିବ। ତ ଆଉ ସମସ୍ତଙ୍କ ସାଙ୍ଗରେ ଭଲରେ ହିଁ ସମ୍ପର୍କ ରଖନ୍ତୁ, କାରଣ ଏଇନୁକା କଥା ହେଉଛି ଆମେ, ଆଉ ଟିକେ ପରେ କ'ଣ ହେବ ସେଇଟା ଆମେ ଜାଣିନେ। ତ ସେଥିପାଇଁ ସମସ୍ତଙ୍କ ସାଙ୍ଗରେ ହସି ଖୁସିକି ରହିବାକୁ ଚେଷ୍ଟା କରନ୍ତୁ। ତ ଚାଲନ୍ତୁ, ଭିଡ଼ିଓ ତ କିଛି ମୁଁ ବନେଇନି, ତ କିଛି ଗୋଟେ ଭିଡ଼ିଓ, ଗୋଟେ ରେସିପିଟେ ମୋର ଥିଲା, ତ ଯାହା ଅଛି ଏବେ ତ ଭିଡ଼ିଓ ମୁଁ କିଛି କରିପାରିବିନି ଠିକ୍ସେ। ଗୋଟେ ରେସିପିଟେ ଅଛି, ତ ସେଇଟା ମୁଁ ଆପଣଙ୍କ ପାଖକୁ ସେୟାର କରୁଛି। ଆଉ ସେ ରେସିପିଟା ଆମ ଘରେ ସମସ୍ତଙ୍କୁ ଭଲ ଲାଗେ ଆଉ ସମସ୍ତେ ହିଁ ଖାଆନ୍ତି। ଯେତେବେଳେ କିଛି ଅରୁଆ ହୁଏ କି ଉଷୁନା ହୁଏ, ଯେଉଁ ମୁଁ ଯାହା ବି ରାନ୍ଧେ, ତ ସେଇଟା ମୁଁ ବନାଏ ଆଉ ସମସ୍ତେ ଖାଆନ୍ତି। ଆଉ ଖାଇକି ବି ବହୁତ ସମସ୍ତଙ୍କୁ ଭଲ ଲାଗନ୍ତି, ଖାସ୍ କରି ମୋ ହଜବେଣ୍ଡ, ଝିଅ, ଶାଶୁ, ଶ୍ୱଶୁର ସମସ୍ତଙ୍କୁ ଭଲ ଲାଗେ ଏଇଟା। ଆଉ ମୁଁ ସେଇଟା କରିଥିଲି, ସେଇ ରେସିପିଟା ଅଛି, ମୁଁ ସେୟାର କରୁଛି। ଚାଲନ୍ତୁ ଏବେ ଦେଖିବା।
ତ ଏବେ ଦେଖନ୍ତୁ, ଗୋଟେ ଜାଗାରେ ମୁଁ ପାଣି ନେଇଯାଇଛି। ସେଠି ପାଣିରେ ଆପଣ ଦହି ଦେଇକି ଭଲରେ ତାକୁ ମିକ୍ସ କରିକି ରଖିଦେବେ।
ତ ଦହି ଯେତିକି ନେବା କଥା ନେଇଯିବେ, ଯେମିତି ଦହି ବାଇଗଣରେ ନେଉଛନ୍ତି ସେମିତି ନେଇଯାଇଛି। ଆଉ ଗୋଟେ ତାୱାରେ ତେଲରେ ଟିକେ ଶୁଖିଲା ଲଙ୍କା ପକାଇକି ଭଲରେ ତାକୁ ଭାଜିଦେବେ। ତ ଭଲରେ ଭାଜି ହେଇଗଲେ ସେଥିରେ ଆମେ କିଛି ପଞ୍ଚ ଫୁଟଣ ଦେଇଦେବା। ପଞ୍ଚ ଫୁଟଣ ଭଲରେ ଫୁଟିବାକୁ ଛାଡ଼ିଦେବା। ଆଉ ତାକୁ ଦେଖନ୍ତୁ, ଏପଟ ସେପଟ କରିକି ଟିକେ ଭଲରେ ଫୁଟିଗଲା ପରେ ସେଥିରେ କିଛି ଭୃସଙ୍ଗ ପତ୍ର ଆମେ ଦେଇଦେବା। ଦେଇଦେଇକି ତାକୁ ବି ଭଲରେ ଟିକେ ଫୁଟିବାକୁ ଛାଡ଼ିଦେବା। ସେ ସାଙ୍ଗେ ସାଙ୍ଗେ ବହୁତ କମ୍ ସମୟରେ ଏଇ ରେସିପିଟା ବହୁତ ଭଲ ଲାଗିବ। ଭୃସଙ୍ଗ ପତ୍ର ଫୁଟିଗଲା, ଏବେ ଆମେ ଅଦା ଆଉ ରସୁଣକୁ କୋରିକି ରଖିଥିଲି, ତାକୁ ମୁଁ ସେଇଥିରେ ଦେଇଦେଲି। ଏବେ ତାକୁ ଭଲରେ ମିଶାଇ ଦେଇକି ଭାଜିଦେବି। ତ ଭାଜି ହେଇଗଲେ ତାକୁ ଏବେ କ'ଣ କରିବି ଦେଖନ୍ତୁ, ଭଲରେ ସେ ଭାଜି ହେଇଯିବ। ଭାଜି ହେଇଗଲେ ଆମେ ସେଇଥିରେ ଦେଇଦେବା ଯେଉଁ ଦହି ରଖିଥିଲି ବେଲାରେ, ସେ ଦହି ଆଉ ପାଣି ସେଇଥିରେ ଏବେ ଏଇ ଫୁଟଣଟାକୁ ଦେଇଦେବି। ତାକୁ ଦେଇକି ଭଲରେ ମିକ୍ସ କରିଦେବେ। ତ ଏବେ ମୁଁ ଦେଇଦେଇଛି, ଦେଖିପାରୁଛନ୍ତି। ଆଉ ଦହି ବାଇଗଣ ରେସିପିଟା ଠିକ୍ ଏମିତି ଆପଣ ଦହିରେ କରିପାରିବେ, ଭେଣ୍ଡିରେ ବି କରିବେ, ଦହି ଭେଣ୍ଡି କରିପାରିବେ, ଦହି ବାଇଗଣ ଏମିତି ବି ହୁଏ, ଦହି ବୁନ୍ଦି ବି ଏମିତି ହେବ, ଦହି ଆଳୁ ବି ହେବ। ତ ବହୁତ କିଛି ପ୍ରକାର ଆପଣ କରିପାରିବେ ଏମିତି, ବହୁତ ଭଲ ଲାଗିବ। ଏଇ ବୁନ୍ଦିଟି ଆପଣ ଗ୍ରୋସରୀ ଦୋକାନରୁ ଆଣିପାରିବେ, ଆଣିବେ, ସେଇଟା ମିଳିଯାଉଛି। ତ ଆପଣ ଏମିତି ଦହିରେ ପକାଇକି ତାକୁ ମିକ୍ସ କରି କିଛି ସମୟ ରଖିଦେବେ, ଆଉ ନହେଲେ ପାଣିରେ ଡାଇରେକ୍ଟ ଏଇ ବୁନ୍ଦି ଟିକେ ପକାଇକି ତାକୁ ମିକ୍ସ କରିକି ରଖିକି ଦହି ଆଉ ଲୁଣ ଫୁଣ ପକାଇକି ଏମିତି କରିବେ। ତ ଏବେ ଦେଖନ୍ତୁ, ମୋର ରେଡ଼ି ହେଇଯାଇଛି ରେସିପିଟା, ଆଉ ବହୁତ ବଢ଼ିଆ ହେଇଥିଲା। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରି କହିବେ। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।